ବିଷାକ୍ତ ଦହିବରା କାଣ୍ଡରେ 50ରୁ ଅଧିକ ଅସୁସ୍ଥ। ଯାଜପୁର ମେଡିକାଲରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ବିଷାକ୍ତ ଦହିବରା ଖାଇ 50ରୁ ଅଧିକ ଲୋକ ଅସୁସ୍ଥ ହେବା ଘଟଣା ଯାଜପୁର ଜିଲ୍ଲାରେ ଚିନ୍ତାର କାରଣ ହୋଇଛି। ଅସୁସ୍ଥ ରୋଗୀମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲକୁ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲେ। ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଚିକିତ୍ସାଧୀନ ରୋଗୀମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ଏବଂ ଶୀଘ୍ର ସୁସ୍ଥତା କାମନା କରିଥିଲେ। ସେ ଡାକ୍ତରୀ ଟିମ୍ ସହ ବିସ୍ତୃତ ଆଲୋଚନା କରି ରୋଗୀମାନଙ୍କୁ ସମସ୍ତ ପ୍ରୟୋଜନୀୟ ଓ ଉଚିତ ଚିକିତ୍ସା ସୁବିଧା ଯଥାଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଷ୍ପିତା ମହାନ୍ତି, ଜିଲ୍ଲାପାଳ ଅମ୍ବର କୁମାର କର ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ମିଶ୍ର ଉପସ୍ଥିତ ରହି ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସୂଚନା ଅନୁସାରେ, ଦହିବରା ସେବନ କରିବା ପରେ ହଠାତ୍ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ, ଯାହାପରେ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ବର୍ତ୍ତମାନ ସମସ୍ତ ରୋଗୀ ଡାକ୍ତରମାନଙ୍କ ନିକଟ ନିରୀକ୍ଷଣରେ ରହିଛନ୍ତି ଏବଂ ଅଧିକାଂଶଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଏହି ଘଟଣା ପରେ ଖାଦ୍ୟ ସୁରକ୍ଷା ଓ ଗୁଣମାନ ନେଇ ସତର୍କତା ବଢ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଗୋଟେ ଏଭଳିଆ ପରିସ୍ଥିତି ହେଇକିରି ଯୋଉ କଥା କହୁଥିଲେ ଯେ ପାଟପୁରରୁ ଆମର ପାଖାପାଖି 58 ଜଣ ଏଠି ଆଡମିଟ୍ ହେଇଛନ୍ତି। ସେଥିରେ ପେଡିଆଟ୍ରିକ୍ ୱାର୍ଡରେ ପାଖାପାଖି 27 ଜଣ ଛୁଆ ଆଉ ବାକି ଜେନେରାଲ ୱାର୍ଡରେ ଅଛନ୍ତି। ତ ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ ସାମ୍ପୁଲ ଏବଂ ସେ ଏରିଆର ୱାଟର ସାମ୍ପୁଲ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ମାନେ ଏଠି ଅଛନ୍ତି, ତାଙ୍କର ପ୍ୟାନିକ୍ ହେବେ ନାହିଁ, ଏଇ ମାନେ ବେଶୀ ବ୍ୟସ୍ତ ହେବାର ନାହିଁ। ଆମ ଟିମ୍ ପୁରା ଫୋର୍ସଫୁଲି ଅଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଆମର ହେଲ୍ଥ କେୟାରର ଯେଉଁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବା କଥା, ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯାଉଛି। ଏବଂ ଏ ଖବର ପାଇଲା ପରେ ମୁଁ ତୁରନ୍ତ ଏ ସ୍ଥିତିର ଯାଞ୍ଚ ପାଇଁ ଆସିଥିଲି। ତା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଡାଇରେକ୍ଟର, ଏଠି ଗୋଟେ ସିଡିଏମ୍ଓ ଟିମ୍, ତା ସହିତ ମେଡିକାଲ କଲେଜରୁ ଗୋଟେ ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ପେଡିଆଟ୍ରିକ୍ ୱାର୍ଡରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ଆମେ ଦାୟିତ୍ୱ ଏବଂ ଏକଦମ ଭିଜିଲାଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଏହା ଓଭରକମ୍ ହେଲା ପର୍ଯ୍ୟନ୍ତ ଏଠି ରହିବେ ଏବଂ ସୁସ୍ଥ ହେଇ ଯେମିତି ଘରକୁ ଫେରିବେ ଏବଂ ଏହାର କାରଣ ଆମେ ଖୋଜିକିରି ନିଶ୍ଚିତ ଭାବରେ ତାର ନିରାକରଣ କରାଯିବ। ଆସିଲା ପରେ ନିଶ୍ଚିତ ଭାବରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ
କିଛି ସହାୟତା କିଛି ମିଳିବ କି କିଛି ତାଙ୍କ ପରିସ୍ଥିତି?
ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ଟିକେ ପେସେଣ୍ଟ ଏଠି ସିଟ୍ ହଉନି, ତଳେ ଶୋଉଛନ୍ତି, ଅଥଚ ମେଡିକାଲ କଲେଜ ଫାଙ୍କା ପଡୁଛି। ସେଇଟା କାହିଁ ବ୍ୟବସ୍ଥା କରାଯାଉନି?
ଦେଖନ୍ତୁ, ଏବେ ସିଫ୍ଟିଂର ପ୍ରୋସେସ ଚାଲିଛି। ତିନିଟା ଡିପାର୍ଟମେଣ୍ଟ ସିଫ୍ଟିଂ ହେଇସାରିଲାଣି ଏବଂ ଏଠି ମେଡିକାଲ କଲେଜ ଆଉ ଟିକେ ସିଫ୍ଟିଂ ପାଇଁ ସମୟ ଲାଗୁଛି। ତାକୁ ଆମେ ଗୋଟେ ସ୍ପେସିଫିକ୍ ଟାଇମ୍ ଫିକ୍ସ କରିକି ତାକୁ ବହୁତ ଶୀଘ୍ର ସିଫ୍ଟିଂ କମ୍ପ୍ଲିଟ୍ କରେ। ଏଠି ତ ଆମର ଡାଇରେକ୍ଟର ପବ୍ଲିକ ହେଲ୍ଥର ଗୋଟେ ଟିମ୍ ଆସି ପହଞ୍ଚିଲେଣି। ତା ସହିତ ସ୍ୱାସ୍ଥ୍ୟ ବିଭାଗରୁ ଆମେ ମେଡିକାଲ କଲେଜ ଯାଜପୁରରୁ ଗୋଟେ ଟିମ୍ ଏବଂ RWSS ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଳିତ ଭାବରେ ସାମ୍ପୁଲ କଲେକ୍ସନ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଯାହା ଖବର ନେଉଥିଲି, ସେ ମଧ୍ୟ ପର୍ସନାଲି ମନିଟରିଂ କରୁଛନ୍ତି। ଫୁଡ ସାମ୍ପୁଲ ଏବଂ ୱାଟର ସାମ୍ପୁଲ ଦୁଇଟା ଯାକ କଲେକ୍ଟ କରାହେଇଛି ଏବଂ ତାର ନିରାକରଣ ପାଇଁ ତାର ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।